ମୋର ମୁହଁ ଦେଖିକିନା ଟିକେ ଲାଗୁଥିବା ନା ବହୁତ ଖୁସି ଜଣାପଡ଼ୁଛି। ତ ଆକ୍ଚୁଆଲି ଗାଇଜ୍, ମୁଁ ବହୁତ ଖୁସି ଅଛି। ତ ଖୁସିର ରାଜ କ'ଣ, ସମସ୍ତେ ବି ଜାଣିବାରେ ପାଇବେ ଯେ ଏଇ ଖୁସିର ରାଜ କାଣା। ବହୁତ ଏକ୍ସାଇଟେଡ୍ ଗାଇଜ୍, ବହୁତ ଏକ୍ସାଇଟେଡ୍, ବହୁତ ହି ବଢ଼ିଆ ଲାଗୁଛି। ଖୁସିମା ଭାବୁଛେ ଯେ ବାପା ନା କାଁ ଯେ ଆଜି ଖୁସି ହଉଛନ୍। ଆପଣମାନେ ନିଜର ନିଜର ଜୀବନରେ ବହୁତ ଭଲ ଥିବେ, ସୁସ୍ଥ ଥିବେ, ବିନ୍ଦାସ ରହୁଥିବେ ଆଉ ସମସ୍ତେ ହସ ଖୁସିରେ ଜୀବନ ବଞ୍ଚୁଥିବେ। ମମି ତ ଟିକେ ଶୋଇଛନ୍ତି। ଆଉ ତ ଆଜି ଗୋଟେ ହଉଛି ବହୁତ ବଡ଼ ଖୁସିର କଥା, ବହୁତ ବଡ଼ ଆଚିଭମେଣ୍ଟ। ଖୁସି କଥା ଶୁଣିକିନା ତମେ କଣ ପାଇଁ ଫଟାକ କିନା ଉଠିଗଲ? ଗାଇଜ୍, ଚ୍ୟାନେଲ ଆମର ମନିଟାଇଜ ହେଇଯାଇଛି। ଡାଡି, ଚ୍ୟାନେଲ ମନିଟାଇଜ ହେଇଯାଇଛି ୟୁଟ୍ୟୁବର, ପୁରା ଫୁଲି ମନିଟାଇଜ, ସର୍ଟ ବି ମନିଟାଇଜ। ହଁ, ସର୍ଟ ଭିଡ଼ିଓ ବି ମୋର 10 ମିଲିୟନ କ୍ରସ୍ କରିଯାଇଛି। ହଁ, ତ ମୁଁ ଭାବୁଥିଲି ଖାଲି ଲଙ୍ଗ ଭିଡ଼ିଓ ମୋର ମନିଟାଇଜ ହବ କଣ, ସର୍ଟ ଭିଡ଼ିଓ ବି ପୁରା ମନିଟାଇଜ, ଅଲ୍ ମନିଟାଇଜ ପୁରା। ତ ଗାଇଜ୍, ମାନେ ପରିଶ୍ରମର ଫଳ ବୃଥା ଯାଏନି। ଆଉ ବାପା ମାଙ୍କର ତ ଆଶୀର୍ବାଦ ଅଛି, ସେ ସବୁ ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ମୋର ପରିଶ୍ରମ ଆଉ ସମସ୍ତଙ୍କର ସପୋର୍ଟରେ ଆଜି ମୋ ଚ୍ୟାନେଲଟା ମନିଟାଇଜ ହେଇଛି। ସେ ଆଡସେନ୍ସ ଆସିବା ତ ଦୂରର କଥା, ସେଟା ତ ପଛେ ଆସିବ, କିନ୍ତୁ ସେ ଆଡସେନ୍ସଠୁ ବେଶୀ ମୋର ମନିଟାଇଜରେ ଚିନ୍ତା ଥିଲା ଯେ ମୋ ଚ୍ୟାନେଲ ମନିଟାଇଜ ହବ କି ନାହିଁ। ଯେହେତୁ ମେହନତ କରିଛି ମୁଁ 3 ବର୍ଷ, 3 ବର୍ଷ ପରେ ଆଜି ମୋ ଚ୍ୟାନେଲ ମନିଟାଇଜ ହେଲା। ଆଉ ଦିଲ ଭିତରୁ ଏତିକି ଖୁସି ହଉଛି ଯେ ମୁଁ ଖାଲି ଭାବୁଥିଲି ଯେ ଲଙ୍ଗ ଭିଡ଼ିଓରେ ମନିଟାଇଜ ହବ, ନାହିଁ, ମୋର ସର୍ଟ ଭିଡ଼ିଓ ବି ମନିଟାଇଜ ହେଇଯାଇଛି। ତ ସର୍ଟ ଭିଡ଼ିଓର ବି ଏବେ କିଛି କିଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଯଦି ମିଳିଲା, ତ ସେଇଥିରୁ ବି କିଛି କିଛି ମୁଁ ଆର୍ନିଂ କରିପାରିବି। ତ ଗାଇଜ, ଆପଣମାନଙ୍କର ସବୁବେଳେ ସପୋର୍ଟ ଭଲ ଥାଉ, ସପୋର୍ଟ ଦଉଥାନ୍ତୁ।
ଆଶୀର୍ବାଦ।
ବାପା ମା ଭଗବାନ ଆଉ ଉପରବାଲାର ଆଶୀର୍ବାଦ ଅଛି। ଆଉ ଆମେ ଯୋଉ କାମ କରୁଛେ, ସେଇ ଜିନିଷରୁ ଆପଣମାନେ ବି ଆମର ଗୋଟେ ଭଗବାନ। କ'ଣ ପାଇଁ ନା ଆପଣମାନଙ୍କର ଥ୍ରୁରୁ ହିଁ, ଥ୍ରୁରୁ ଆଉ ସପୋର୍ଟ ଦ୍ୱାରା ହିଁ କିଛି ବି ଆର୍ନିଂ ହେଇପାରିବ। ତ ଆପଣମାନଙ୍କର ସପୋର୍ଟ ବନିକିନା ଥାଉ। ଆଉ ଇଏ ସବୁ କ୍ରିଏଟର ମାନଙ୍କୁ ଗୋଟେ ବହୁତ ଖୁସି ଦିଏ। ତ ଯେଉଁମାନେ ବି ୟୁଟ୍ୟୁବରେ କାମ କରୁଛନ୍, ଯେଉଁମାନେ ବି ଫେସବୁକରେ କାମ କରୁଛନ୍, ସେମାନେ ଜାଣିଛନ୍ତି ଯେ ଭିଡ଼ିଓ ବନେଇବା, ଭିଡ଼ିଓ ପୋଷ୍ଟ କରିବା, ଭିଡ଼ିଓ ଟାଇମଲି ତାକୁ ଆଣିବା, ଠିକ୍ କଣ୍ଟେଣ୍ଟ ବାଛିବା ବହୁତ କଡ଼ା। ତ ଗାଇଜ୍, ମୋର ଲଙ୍ଗ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଆପଣମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେଇପାରିବ, ବହୁତ କିଛି ଭଲ ଭିଡ଼ିଓ ସବୁ, ଶିକ୍ଷା ଭିଡ଼ିଓ ସବୁ।
ଉପଦେଶ, ଭଲ ଉପଦେଶ ଦିଆହେଇଛି।
ତ ବହୁତ ସାରା ଭଲ ଭିଡ଼ିଓ ଅଛି, ତ ଆପଣମାନେ ଗାଇଜ୍ ଯାଇକିନା ଦେଖନ୍ତୁ ଆଉ ସର୍ଟ ଭିଡ଼ିଓ ଗୁଡ଼ାକ ବି ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଆଜି ଦେଖିପାରୁଥିବେ ଆମ ଡାଡି ମମି ସମସ୍ତେ ଖୁସି, କିନ୍ତୁ ମମିଙ୍କୁ ପରେ କହିବି କ'ଣ ପାଇଁ ନା ଶୋଇଛନ୍ତି ମମି। ଗୋଟେ ଖୁସି ଖବର ଶୁଣେଇବି, ପଇସା ପାଇନି, ଆମର ୟୁଟ୍ୟୁବ ଚ୍ୟାନେଲ ପୁରା ଫୁଲ ମନିଟାଇଜ ହେଇଗଲା।
ବହୁତ ଖୁସି। ତୁ ଆଜି ନହେଲେ କଣ ହେଲା, ପରିଶ୍ରମ କରୁଛୁ।
ଦେଖ।
ଆଜି ନହେଲେ କାଲି ପାଇବୁ।
ହଁ, ଆଜି ନହେଲେ କାଲି ହବ, କିନ୍ତୁ ଆସିବ ତ, ମନିଟାଇଜ ହେଇଗଲା, 3 ବର୍ଷରେ ପୁରା ହେଲା ଜିନିଷ।
ପରିଶ୍ରମ କରିଛୁ, ଆଜି ନହେଲେ କାଲି।
ତ ଗାଇଜ, ମୋ ମମି ଡାଡିଙ୍କୁ ମୁଁ ସମସ୍ତଙ୍କୁ ଜଣେଇଦେଲି, ସମସ୍ତେ ପୁରା ଖୁସି।
ଟିକେ ଟେଷ୍ଟ କରିକି ଦେଖ।
ଟେଷ୍ଟ।
ଆମ ବାଡ଼ିରେ ବାଜି ତାକୁ ହେଇଛି, ତମର ଦେଖ, very tasty.
Wow! Hello, hi friends, ଜୁହାର। କେନ୍ତେ ଅଛନ୍ କହୁନ୍ ଆପଣମାନେ? ମୁଇଁ ତ ବହୁତ ଭଲ୍ ଅଛେଁ। ଆଶା କରୁଛେ ଆପଣ ସମସ୍ତେ ବି ବହୁତ ବିନ୍ଦାସ ଥିବେ, ଭଲ୍ ଥିବେ, ମୁହଁତି ସବୁବେଳେ ସ୍ମାଇଲ୍ ରଖୁଥିବେ। ତ ଚଲୁନ୍, ଆଜିର ଫ୍ରେଶ୍ ସକାଳୁ ଗୋଟେ ଆମର ବ୍ଲଗ୍କେ ଶୁରୁ କର୍ମା। ଦେଖିପାରୁଥିବେ, ଖୁସିମା ଆମର ସବୁ ବଟମ୍ ଫଟମ୍ ସବୁ ବହରେ ବୋହରା କଣା ଇନ ସବୁ ଦେଖିପାରୁଥିବେ କେନ୍ତେ ହିସାବର କରିଛେ। ଖୁସିମା, ତମେ କ'ଣ ରୋଷେଇ କରିବ ଆଜି?
ଭାତ କରିଦେବି।
ଭାତ କରିଦେବ? ଆଉ କ'ଣ ରୋଷେଇ କରିବ?
ତରକାରୀ ଆଉ ଟମାଟୋ।
ଆଉ?
କୁନ୍ଦୁଲି।
ଆଉ?
ଆଉ କୁନ୍ଦୁଲି।
ଆଉ କୁନ୍ଦୁଡ଼ି?
ହଁ।
ଆଉ କ'ଣ କ'ଣ?
ଆଉ ଡାଲି। ଡାଲି।
ଡାଲି ବି କରିବ? ୱାଓ! ଆଉ ପାପାନ ପାଇଁ ସ୍ପେଶାଲ କ'ଣ ବନେଇବ?
ଫ୍ରାଇଡ୍
ଫ୍ରାଏ ରାଇସ୍ ବନେଇବ?
ହଁ।
ଓ ମାଇ ଗଡ୍, ଫ୍ରାଏ ରାଇସ୍ ଶିଖି ଯାଇଛ? ଆଉ ଗାଇସ୍, ଦେଖିପାରୁଥିବେ ମୋର ମମି ଏଠି ବସିଛନ୍ତି। ଏବେ ହେଉଛି ସକାଳ ସମୟଟା, ମୁଁ ବି ଅଫିସ ବାହାରି ଯିବି। ଆଉ ଚାଲନ୍ତୁ ଦେଖିବା ବାହାରର ମୌସମ କେମିତିକା ଅଛି। ଆମ ବାଡ଼ିକଡ଼ ଟିକେ ଆପଣମାନଙ୍କୁ ବୁଲିକିନା ଦେଖେଇଦେବି। ଦେଖିପାରୁଥିବେ, କୁମକୁମ ଏବେ ରୋଷେଇବାସ କରୁଛନ୍ତି ଆଉ ତାଙ୍କ ରୋଷେଇ କାମ ଏଠି ଚାଲିଛି। ତ ସକାଳୁ ସକାଳୁ ତ ଆମର ଏମିତି ରୋଷେଇବାସ ଚାଲିଛି। ଆଉ ଇନ ମୋର ଫେଭରେଟ୍ ଖାନାଟେ ଅଛି, ଅଣ୍ଡା। ଆଉ ଏଇଟା ହେଉଛି ଆମର ଛୋଟ ରୋଷେଇ ଘର, ଆପଣମାନେ ତ ସବୁ ଦେଖିଛନ୍। ଆଉ କାଣା ବି ଦେଖାବି ମୁଇଁ, ସବୁ ଏମିତି ବାସନ କୁସନ ସବୁ ସଜାସଜି ହେଇକିନା ଅଛି। ଆଉ ଏଇଟା ହେଉଛି ଆମ ଛୋଟିଆ ରୋଷେଇ ଘର। ଆଉ ଛୋଟିଆ ରୋଷେଇ ଘରେ ଗୋଟେ ରୋଷେଇଆ।
ମାନେ ଆପଣଙ୍କୁ ଜିନିଷ ଦେଖନ୍ତୁ, ପାଗଳି ସେଠି ଶାଗ ହେଇଛି, ଦଲି।
କଦଳୀ କୋଉଠି ଅଛି?
ଏଟା।
କାଇଁ?
ଆମ ବାଡ଼ିରେ ବାଜି ଶାଗ ହେଇଛି, ତମର ଦେଖ, ଭେରି ଟେଷ୍ଟି।
କ'ଣ ହେଇଛି?
ଲଙ୍କା, ଏଟା କଦଳୀ, ଏଟା ତା ଫୁଲ ଗଛ, ତା କଦଳୀ।
ଆଚ୍ଛା, ଆଉ କ'ଣ କ'ଣ ଜିନିଷ ହେଇଛି?
ଲଙ୍କା।
ଲଙ୍କା ବି ହେଇଛି?
ହଁ, ଲଙ୍କା ଏଠି ଅଛି।
ଆଉ ଫ୍ରେଣ୍ଡସ୍ ମାନଙ୍କୁ ବୁଲିକି ଦେଖେଇଦେ, ଆଉ ବାଇଗଣ ଫାଇଗଣ ଗଛ ଦେଖେଇଦେ ସବୁ।
ବାଇଗଣ।
ପଡ଼ିବୁ।
ଫୁଲ ଗଛ।
ହଁ, ଜୋର କହ ଟିକେ।
କଦଳୀ ଆଉ ଲଙ୍କା।
ହଉଛି ସକାଳ ସମୟଟା, ଆଉ ସକାଳ ସମୟରେ ଖୁସି ମାକେ କେନ୍ତେ ତାର ମା ଖୁଆଇ ଦଉଛନ୍ ଆରେ ଦେଖିପାରୁଥିବେ ଆପଣମାନେ। ତ ଇନ ଖାଇ ଖୁଇକିନା ଏଖେନ୍ ଶୋଇବା ମୋର୍ ସାଙ୍ଗେ, ଯେହେତୁ ସେ ଗାଧି ଗୁଧା ସାରିଛେ, ସେଥିର୍ଲାଗି ଏଖେନ୍ ଶୋଇ ପଡ଼ବା। ତ ଫାଇନାଲି ଗାଇଜ୍, ମୁଇଁ ଏଇଟା ବାହାରି ଗଲି ଅଫିସ୍। ଦେଖିପାରୁଥିବେ ଗେଟଅପ୍, ଆଉ କେନ୍ତେ ଲାଗୁଛେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଚଲୁନ୍ ଏଖେନ୍ ଅଫିସ୍ ଯିମା। କର୍ମମୟୀ ଜୀବନ, ଜୀବନରେ କର୍ମ ବି କରବାର୍କେ ପଡ଼ବା। ଆଉ ଚଲୁନ୍ ବାହାରୁ ଏଖେନ୍ ଅଫିସ୍, ଟାଇମ୍ ଯେହେତୁ ହେଇଗଲାନ। ମୁଁ ବାହାରିଲି ଅଫିସ୍। ହେ କୁମକୁମ, ମୁଁ ବାହାରିଲି ଅଫିସ୍। ବାଏ ବାଏ ବେଟା, ବାଏ ବାଏ। ହଁ, ଜଲ୍ଦି ଆସିବି। ତୁ। ହ୍ୟାଲୋ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ଆଉ ଏବେ ଜଷ୍ଟ ଘରକୁ ଆସିକିନା ମୁଁ ପହଞ୍ଚିଗଲି ଏଇଟା। ଆଉ ଆସୁ ଆସୁ ଦେଖିଲି, ଦେଖିପାରୁଥିବେ ଖୁସି ମା ଆମର ଗାଡ଼ି ଧୋଉଛେ ଏଇଟା। ହେଇଗଲା, ହେଇଗଲା, ସେତିକି ପାଣି, ସେତିକି ପାଣି, ସେତିକି ପାଣି, ସେତିକି ପାଣି ଥାଉ। ତ ଗାଇଜ୍, ଦେଖିପାରୁଥିବେ ଗରମ ଆମର କେତେ ହଉଛେ ଏଇନ। ଦେଖିପାରୁଥିବେ ଆଦେ ଦୁଇଟା ଗାଡ଼ି ପୁରା ଖରା ଥି ଅଛେ, ଆଉ ଗୋଟେ ଗାଡ଼ି ତ ପେଚିଂ ବି ହେଇଯାଇଛେ। ଏଇଟା ଭାଇର ଗାଡ଼ିଟା, ଦେଖିପାରୁଥିବେ ଏଇନ ପେଚିଂ ହେଇଯାଇଛେ। ଆଉ ଆଜିର ଖରା, ମାଇ ଗଡ୍, କେତେ ଜୋର! ଆଉ ଚାଲୁନ୍ ଖାନା ପିନା ଟିକେ କର୍ମା। କାଣା କୁମକୁମ ବନେଇଛନ୍ ସେଟା ବି ଦେଖଉଛେ। ଆଉ ଭୋକ ବି ବହୁତ ଜୋର ଲାଗଲାନା। ଖୁସି ମା, ଚାଲ ଆସ ଖାଇବା, ଚାଲ ଏକା ସାଙ୍ଗରେ ଖାଇବା ଆସ। କୁମକୁମ, କ'ଣ କରୁଛ? ମୁଁ ଆସିକି ପହଞ୍ଚି ଗଲି। ବାह ବାह ବାହ ବାହ, ବହୁତ ଆଚ୍ଛା ଜି, thank you. ଆଉ ଗାଇସ୍, ଦେଖିପାରୁଥିବେ ଆଜି କୁମକୁମ ଏଖେନ୍ ଫ୍ରାଏ ରାଇସ୍ ଆମର ଲାଗି ବନଉଛନ୍। ତୁମେ ଖାଇସାରିଲନ?
ନାଇଁ।
କାଣା କାଣା ପକଉଛ ଏଇଟା?
ଗାଜର।
ଆଉ ତମକେ 5-10 ଥର ଛିଙ୍କିଲି।
ଅଣ୍ଡା ବାଲା ଖାଇବ କି ସାଧା ଖାଇବ?
ଅଣ୍ଡା।
ତମେ ଆସ, ଅଣ୍ଡା ଖାଇବ କିନ୍ତୁ।
ହେଁ? ହଁ, ଦିଅ, ସାଧା କର ଯୋଉଟା। ତ ଆଦେ
ସାନ ଖାଇବେ ତ ନା?
କୁମକୁମ ତାଙ୍କର ହାତେ ବନଉଛନ୍। ୱାଓ। ଓକେ, ଠିକ୍ ଅଛି, ବନେଇକିନା ଆନ ନା। ଆଉ ଫ୍ରେଣ୍ଡସ୍, ଏବେ ଆମେ ଖାଇବା ପାଇଁ ବସି ଯାଇଛୁ ଆମେ ସମସ୍ତେ। ଆଉ ସେପଟେ ବି ସମସ୍ତେ, ମମି, ରାଜୁ ସମସ୍ତେ ଖାଉଛନ୍ତି ସେ ସାଇଡ୍ରେ। ଆଉ ଆମର ଏବେ ହେଇଗଲା, ଆଜି ଫ୍ରାଏ ରାଇସ୍ ହେଇଛି, ଦେଖିପାରୁଥିବେ। ଆମେ ସମସ୍ତେ ଏବେ ଖାଇବୁ ଫ୍ରାଏ ରାଇସ୍। ଆଉ ଭେଣ୍ଡି ଖଟା ହେଇଛି, ଭଜା ହେଇଛି। ଆଉ ଏଇଟା ହଉଛି ଆମ ଖୁସି ମାମାର। ଆଉ ବଢିଆ ରାଇତା ହେଇଛି, ଟେଷ୍ଟ କରିକି ଟିକେ ଦେଖିବା। ବାକି ଫ୍ରାଏ ରାଇସ୍ଟା ବହୁତ ହି ବଢିଆ ଲାଗୁଛି, ଟେଷ୍ଟ କରିବା ଚାଲନ୍ତୁ।
ଟିକେ ଟେଷ୍ଟ କରିକି ଦେଖ।
ଟେଷ୍ଟ କରିବି। ଆଉ ଫ୍ରେଣ୍ଡସ୍, ଖାନା ପିନା ଏବେ ସରିଗଲା। ଏବେ ଚାଲିଲେ ମୁଇଁ ବାହାରିଲି ଏବେ ଅଫିସ୍। ଚାଲନ୍ତୁ, ଆସିଲେ ପୁଣି ଯାଇକିନା ବ୍ଲଗ୍ଟାକୁ ପୁଣି କଣ୍ଟିନ୍ୟୁ କରିବା। ତ ଆପଣମାନେ ଏବେ ତକ୍ ଯଦି ଭିଡ଼ିଓଟା ଦେଖି ସାରିଲେଣି, ତ ଆଉ ଟିକେ ସମୟ ୱେଟ୍ କରନ୍ତୁ। ମୁଁ ଏବେ ଯିବି ଅଫିସକୁ, ଏବେ ଆସିଯିବି। ହେଲା। ଖୁସିମା ଟିକେ ପଡ଼ିଗଲା, ମାନେ କି ହାତ ଚାପି ଯାଇଛି ଏଇ ଜାଗାରେ। ଜିମ୍ ଯେନ୍ ଭାଇ କରୁଥିଲା, ଏକ୍ସରସାଇଜ ଯେନ୍ କରୁଥିଲା, ଡମ୍ବଲଟା ତାର ହାତେ ଟିକେ ପଡ଼ିଗଲା ହାଲକା ସେ, କିନ୍ତୁ ଫୁଲି ଯାଇଛେ ଆଙ୍ଗୁଠିଟା। କାଲିକେ ଦେଖବା କାଣା ହେଇଛେ। ତ ହେଥିଲାଗି ମାନେ ଖାଲି କନ୍ଦା କନ୍ଦି କରୁଛେ, ବିଲକୁଲ ବି ଭଲ ଲାଗବାନି। ମୁଇଁ ଅଫିସନୁ ଆସିଲା ବେଲୁ ତାକେ ଧରବି ଟିକେ କହୁଛେ ଯେ ଆସବାର୍ ନି ବିଲକୁଲ ବି, ହାତକେ ଏନ୍ତେ ଏନ୍ତେ କରିକିନା ରଖୁଛେ। ତ କାଲି ସକାଳୁ ଦେଖମା କାଣା ହଉଛେ, ଯଦି କମିଯିବା କମିଯିବା। ବାକି ହେନ୍ତେ ତ କିଛି ଜୋରସେ ନି ବାଜିଥିଲା, କିନ୍ତୁ ଯାହା ହେଲେ ବି କଅଁଲି ହାତେ ତ ଟିକେ ବାଜିଗଲେ ବି ମାନେ ଛୁଆମାନଙ୍କୁ ଟିକେ ଲାଗିଯାଇସି ସେ ଜାଗାଟା। ତ ଚଲୁନ୍, ଆଜକା କୁମକୁମ ରୁଟି ବନଉଛନ୍ ଏବେ। ରୁଟି ମାନେ ଏଖେନ୍ ଛୁଆ କରୁଥିଲେ ରୁଟି, ଛୁଆ କାନ୍ଦଲା ବୋଲି ଫେର୍ ତାକୁ ଧରିକିନା ଏଖେନ୍ ଆସିଛନ୍। ଆଉ ସିଆଡ଼େ ଆମର୍ ଘରଟା ଏମିତି ଯେ ମୋର୍ ବାପା ବି କିଛି ନି ଯାହାରେ ମା କହିଲେ ଆଉ ତାକେ କୁମକୁମକେ ପଠେଇଦେଲେ। ଆଉ ନିଜେ ବସ୍ ନିଜେ ଏଖେନ୍ ରୁଟି ଫୁଟି ସବୁ କରିଦେଉଛନ୍। ମୋର୍ ମା ବି ଏଖେନ୍ ହେଲ୍ପ କରିଦେବେ। ତ ଗାଇସ୍, ଦେଖିପାରୁଥିବେ ଖୁସିମା ଆମର ଲ୍ୟାପଟପ୍ ଚଲଉଛେ। ସବୁ ଲେଟର ଗୁଡ଼ାକ ଇନ ଯାହା ଲେଖା ହେଇଛେ ନା, ସେଗୁଡ଼ାକ ସବୁ ଶିଖୁଛେ। ଦେଖୁନ୍, ସେ ନିଜେ ଜାନିଛେ। ଗେଲୁ, ତମେ ଲ୍ୟାପଟପ୍ ଚଲଉଛ? ହଁ ନା, ତମେ ଜାଣିଛ? ଆଉ ଗାଇସ୍, ଦେଖିପାରୁଥିବେ ଏଇଟା ହେଇଗଲା ଏଇ ଲ୍ୟାପଟପ୍ଟା 15 ବରଷ ହେଲା ସାୟଦ, 2010ରୁ 20, 5 ଇଆଡ଼େ 25, ହଁ, 15 ବର୍ଷର ଲ୍ୟାପଟପ୍ ମାନେ ଏବେ ତକ୍ ବି ଚଲୁଛେ ଗାଇଜ୍। ଏଇଟା ମାନେ ବହୁତ ବଢ଼ିଆ ଲ୍ୟାପଟପ୍ ହେ। ଡେଲ୍ର ଇନ୍ସପାଇରନ୍ 5010 ହେ ଏଇଟା ମଡ଼େଲ୍ ନମ୍ବର। ବହୁତ ହି ବଢ଼ିଆ ଅଛେ। ବ୍ୟାଟେରୀ ଦୁଇ ତିନି ଥର ଖାଲି ଚେଞ୍ଜ ହେଇଥିଲା, ଆଉ ବାକି ଏକ ନମ୍ବର ଲ୍ୟାପଟପ୍ ଅଛେ।